ଆନ୍ତର୍ଜାତିକ ମହିଳା ଦିବସ ଉପଲକ୍ଷେ ପ୍ରୟାସ ଅନୁଷ୍ଠାନ ପକ୍ଷରୁ ବାଲେଶ୍ୱର ଜିଲ୍ଲା ସଭାପତି ଅବସରପ୍ରାପ୍ତ ବାୟୁ ସେନାଧିକାରୀ ରାଜେନ୍ଦ୍ର କୁମାର ମହାପାତ୍ର ଓ ସମ୍ପାଦକ ସନ୍ତୋଷ କୁମାର ନାୟକଙ୍କ ନେତୃତ୍ୱରେ ମାର୍କୋଣା ରେଳ ଷ୍ଟେସନରୁ ଶତାଧିକ ଛାତ୍ରଛାତ୍ରୀ ତଥା କୁନ୍ତଳା କୁମାରୀ ମହାବିଦ୍ୟାଳୟର ଛାତ୍ରୀ, ସିମୁଳିଆ ମହାବିଦ୍ୟାଳୟର ଛାତ୍ରୀ ଓ ମାର୍କୋଣା ଆଥଲେଟିକ୍ ଆସୋସିଏସନର କର୍ମକର୍ତ୍ତା ତଥା ଖେଳାଳିମାନେ ଯୋଗଦେଇ ବିରାଟ ଶୋଭାଯାତ୍ରାରେ ବାହାରି ମାର୍କୋଣା ବସ୍ଷ୍ଟାଣ୍ଡଠାରେ ଥିବା ନୀଳକଣ୍ଠେଶ୍ୱର ମନ୍ଦିର ପରିସରରେ ପହଞ୍ଚିଥିଲେ। ସେଠାରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଅତିଥି ଭାବେ ଷ୍ଟେଟ୍ ବ୍ୟାଙ୍କ ମ୍ୟାନେଜର ଗଜେନ୍ଦ୍ର ସେଠୀ, ଅବସରପ୍ରାପ୍ତ ବ୍ୟାଙ୍କ କର୍ମଚାରୀ ପଦ୍ମଲୋଚନ ପଣ୍ଡା, ମାର୍କୋଣା ଆଥଲେଟିକ୍ ଆସୋସିଏସନର ସମ୍ପାଦକ ରମାକାନ୍ତ ପଣ୍ଡା, ଦେବାଶିଷ ରାୟ, ଅକ୍ଷୟ କୁମାର ବିଶ୍ୱାଳ, ପ୍ରଶାନ୍ତ କୁମାର ପଣ୍ଡା, କୁନ୍ତଳା କୁମାରୀ ମହାବିଦ୍ୟାଳୟର କ୍ରୀଡ଼ା ଶିକ୍ଷୟିତ୍ରୀ ବୁଲବୁଲ ପାଣିଗ୍ରାହୀ, ସୁଶାନ୍ତ କୁମାର ସେଠୀ ଓ ଆଶିଷ କୁମାର ପାତ୍ର ପ୍ରମୁଖ ଉପସ୍ଥିତ ରହି ବକ୍ତବ୍ୟ ପ୍ରଦାନ କରିଥିଲେ। ଏଥିସହିତ ପ୍ରୟାସ ଅନୁଷ୍ଠାନର ସଭାପତି ସଞ୍ଜୟ କୁମାର ସେଠୀ ଲଣ୍ଡନରୁ ଥାଇ ଭିଡିଓ କନଫରେନ୍ସ ସାହାଯ୍ୟରେ ନାରୀ ସଶକ୍ତିକରଣ କରିବାକୁ ଭାଷଣ ମାଧ୍ୟମରେ ଆହ୍ୱାନ ଦେଇଥିଲେ। ପ୍ରୟାସ ନିଜସ୍ୱ ଆୟରେ ବିଭିନ୍ନ ଜନହିତକର କାର୍ଯ୍ୟ ହାତକୁ ନେଇ କାର୍ଯ୍ୟ କରୁଥିବାରୁ ସ୍ଥାନୀୟ ଅଞ୍ଚଳରେ ପ୍ରୟାସ ସଂଗଠନକୁ ଭୂୟସୀ ପ୍ରଶଂସା କରାଯାଇଛି।
ମହିଳାମାନଙ୍କୁ ସମ୍ମାନ ଦେବା।
ସମ୍ମାନ ଦେବା, ସମ୍ମାନ ଦେବା।
ଭାରତ ମାତା କି ଜୟ! ଭାରତ ମାତା କି ଜୟ! ଭାରତ ମାତା କି ଜୟ! ବନ୍ଦେ ମାତରମ୍! ବନ୍ଦେ ମାତରମ୍! ବନ୍ଦେ ମାତରମ୍! ବିଶ୍ୱ ମହିଳା ଦିବସ ପାଳନ କର।
ପାଳନ କର, ପାଳନ କର।
ବିଶ୍ୱ ମହିଳା ଦିବସ ପାଳନ କର। ବିଶ୍ୱ ମହିଳା ଦିବସ ପାଳନ କର।
ପାଳନ କର, ପାଳନ କର।
ମହିଳାମାନଙ୍କୁ ସମ୍ମାନ ଦେବା।
ସମ୍ମାନ ଦେବା, ସମ୍ମାନ ଦେବା।
ମହିଳାମାନଙ୍କୁ ସମ୍ମାନ ଦେବା। ମହିଳାମାନଙ୍କୁ ସମ୍ମାନ ଦେବା। ଭାରତ ମାତା କି ଜୟ! ବିଶ୍ୱ ମହିଳା ଦିବସ ପାଳନ କର। ବିଶ୍ୱ ମହିଳା ଦିବସ ପାଳନ କର। ବିଶ୍ୱ ମହିଳା ଦିବସ ପାଳନ କର। ମହିଳାମାନଙ୍କୁ ସମ୍ମାନ ଦେବା। ମହିଳାମାନଙ୍କୁ ସମ୍ମାନ ଦେବା। ମହିଳାମାନଙ୍କୁ ସମ୍ମାନ ଦେବା। ବିଶ୍ୱ ମହିଳା ଦିବସ ପାଳନ କର। ବିଶ୍ୱ ମହିଳା ଦିବସ ପାଳନ କର। ବିଶ୍ୱ ମହିଳା ଦିବସ ପାଳନ କର।
ଫଟୋ ନା ମୋବାଇଲଟା ବି ଦରକାର ଆପଣଙ୍କର? ରାଜେନ୍ଦ୍ର ବାବୁ, ଆସନ୍ତୁ। ସ୍ୱପ୍ନ ଟିକେ ଦୂରରୁ ବି ଗୋଟେ ନେବ ଫଟୋ, ମାନେ ସମସ୍ତଙ୍କର ଆସିବା ଦରକାର।
ପ୍ରଶାନ୍ତ, ଏଇଠିକି ଆସୁନୁ।
ପ୍ରଶାନ୍ତ ନା କୁଆଡ଼େ ପଛକୁ ପଳେଇଛି।
ପଛକୁ ପଳେଇ। ସନ୍ତୋଷ ଭାଇ ଯଦି ପଳେଇବା ପାଖକୁ।
ନନା, କଣ ହାଲ କଣ? ତମ ଆବାଜଟା ବାହାରକୁ ପଳେଇ ଆସୁଛି, ଦେହଟା କାହିଁ ପଛକୁ ପଳେଇ ଯାଉଛି?
ଖାଲି।
ଆକାର ମିଡ଼ିଆ ଚ୍ୟାନେଲ ଭାଇମାନଙ୍କୁ ମୋର ଅନ୍ତର୍ଭରା ଶୁଭେଚ୍ଛା ଜଣାଉଛି। ନାରୀ ଆଗେଇଲେ ଦେଶ ଆଗେଇବ। ନାରୀ ହେଉଛି ଏ ସମାଜ ପ୍ରତି ମେରୁଦଣ୍ଡ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହି ଦିବସର ମୁଖ୍ୟ ଲକ୍ଷ୍ୟ ହେଉଛି ନାରୀମାନଙ୍କ ପ୍ରତି ସଚେତନତା ହେବା। ମହିଳା ସଶସ୍ତ୍ର ହେବ, ସମାଜରେ ସମାନ ଅଧିକାର ପାଇବ, ଆତ୍ମନିର୍ଭରଶୀଳ ବଢ଼ିବ, ସମାଜରେ ନାରୀମାନଙ୍କ ପ୍ରତି ହୀନମନ୍ୟତା ଦୂର ହେବ, ଶିକ୍ଷା କ୍ଷେତ୍ରରେ, ନିଯୁକ୍ତି କ୍ଷେତ୍ରରେ ସମାନ ଅଧିକାର ପାଇବ, ନାରୀମାନଙ୍କ ପ୍ରତି ଦୃଷ୍ଟିକୋଣ ବଦଳିବ। ଏହାର ପ୍ରଧାନ ଲକ୍ଷ୍ୟ ସୁରକ୍ଷା କ୍ଷେତ୍ରରେ ସଚେତନତା ହେବା। ପୁରୁଷ ନାରୀ ପୁରୁଷ ଯେଉଁ ହୀନମନ୍ୟତା ରହିଛି ଯେ ନାରୀ ପାରିବନି, ପୁରୁଷ ପାରିବ, ସେଇ ଜିନିଷଟାକୁ ଆମେ ଦୂର କରିବା। ଅବଳା ଦୁର୍ବଳା ନୁହେଁ ନାରୀ। ଯେଉଁ ହାତ ଛୁଆମାନଙ୍କୁ ଦୋଳିରେ ଝୁଲାଇ ପାରେ, ସିଏ ମଧ୍ୟ ତ୍ରିଶୂଳ ଧରିପାରେ। ଏଇଟା ହେଉଛି ବଡ଼ ଜିନିଷ ଝିଅମାନଙ୍କ ପ୍ରତି ବା ନାରୀ ସମାଜ ପ୍ରତି। ନାରୀ ଅବଳା ନୁହେଁ, ଦୁର୍ବଳା ନୁହେଁ, ନାରୀ ଜନ।